ଆଜି ଭୁବନେଶ୍ୱରଠାରେ କେନ୍ଦ୍ର ସରକାର 11 ବର୍ଷ ଏବଂ ଓଡ଼ିଶା ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ କରି ଓଡ଼ିଶା ବିକାଶ କଥା କହୁଥିବା ବେଳେ ଏହି ଏକ ବର୍ଷ ମଧ୍ୟରେ ବଡ଼ଚଣାରେ ବିନାଶ ହେବା ସହିତ ବିଧାୟକଙ୍କ ସମର୍ଥିତ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ମାଫିଆମାନଙ୍କ ଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି ବୋଲି ଆଜି ଚଣ୍ଡିଖୋଲ ସ୍ଥିତ ରାଜୀବ ମେମୋରିଆଲ କେନ୍ଦ୍ରଠାରେ ବଡ଼ଚଣା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଓଡ଼ିଶାରେ ଏକ ବର୍ଷ ଭିତରେ ସମଗ୍ର ବଡ଼ଚଣା ବ୍ଲକରେ ବାଲି ମାଟି, ମହରମ, ମାଙ୍କଡ଼ ପଥର ଚୋରାଚାଲାଣ କରି ମାଫିଆମାନେ ଲାଲେଲାଲ ହେଉଥିବା ବେଳେ ବିଧାୟକଙ୍କ ପ୍ରଚ୍ଛନ୍ନ ସମର୍ଥନ ଯୋଗୁଁ ପ୍ରଶାସନ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡୁଛି। ଗତକାଲି OR 04 E 2279, OR 09 D 5347, OR 04 D 8118 ତିନୋଟି ଚୋରା ମାଙ୍କଡ଼ ପଥର ଟ୍ରକକୁ ବଡ଼ଚଣା ପୋଲିସ ଜବତ କରିଛି। ବିଶେଷ କରି ବୈରୀ ଓ ବାଲିଚନ୍ଦ୍ରପୁର ପୋଲିସ ସହିତ ଚୋରା ଚାଲାଣକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରି ଗାଡ଼ି ମାଲିକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଆଗାମୀ ଦିନରେ ବଡ଼ଚଣା ବ୍ଲକରେ ହେଉଥିବା ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣକୁ ବନ୍ଦ କରାନଯାଏ, ତେବେ ବଡ଼ଚଣା ବିଜେଡି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର।
ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ
ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଆମ ଦଳର ନେତା କ୍ୟାପ୍ଟେନ୍ ନାରାୟଣ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆମର ଦଳର ସଭାପତି ତାପସ ସୁନ୍ଦର ରାୟ ଉପସ୍ଥିତିରେ ଯେଉଁ ପ୍ରେସ୍ ଇସ୍ତାହାର ଆଜି ଆପଣମାନଙ୍କୁ ହସ୍ତଗତ କରାଯାଇଛି। ବିଶେଷ କରି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଆଜି ସମସ୍ତେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଏକ ବର୍ଷ ନୂଆ ସରକାର, ବଡ଼ଚଣାରେ ମଧ୍ୟ ନୂଆ ବିଧାୟକ। ଆଜି ଯାଜପୁର ଜିଲ୍ଲାରେ ଆଜି ମହାମାରୀ ହେଉଛି ଚାଲିଛି। ଆଜି ସରକାର ମଧ୍ୟ ଏକ ବର୍ଷର ପୂର୍ତ୍ତି ନରେନ୍ଦ୍ର ମୋଦି ପାଳନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ସେହି ସମୟରେ ବଡ଼ଚଣାରେ ଖଣିଜ ସମ୍ପଦ ହରିଲୁଟ ହେଉଛି। ଆଜି ତାର ସ୍ପଷ୍ଟ ପ୍ରମାଣ ହେଇଛି ଯେ ବଡ଼ଚଣାର IIC ତିନି ଗୋଟି ଯେଉଁ ପଥର ଗାଡ଼ି ତାକୁ ଆଜି ସିଜ୍ କରିଛନ୍ତି। ସେ ଗାଡ଼ି ଗୁଡ଼ିକ ହେଉଛନ୍ତି ଯେ ବିଜେପି ଦଳର ବିଧାୟକଙ୍କର ଖାସ ଅନୁଗତ୍ୟ ଯେଉଁମାନେ ଅଛନ୍ତି ସେଇମାନଙ୍କର ଗାଡ଼ି। ସେ ଗାଡ଼ି ନମ୍ବର ଦିଆଯାଇଛି, ତାଙ୍କ ନାଁ ମଧ୍ୟ ପ୍ରକାଶ କରାଯାଇଛି। ଆମେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିଛୁ, ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛୁ ଯେ ଏଇ ଯେଉଁ ଖଣିଜ ସମ୍ପଦ ହେଉଛି, ହରିଲୁଟ ହେଉଛି, ଆକୁ କେମିତି ରୋକାଯାଇପାରିବ। କିନ୍ତୁ ଆଜ୍ଞା ସରକାର ଆଉ ବଡ଼ଚଣାର ଯିଏ ବିଧାୟକ ଅଛନ୍ତି, ଏମାନଙ୍କର ଆଉ ପୋଲିସ ପ୍ରଶାସନ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନଙ୍କର ପ୍ରରୋଚନାରେ ଏ ଯେଉଁ ନେତାମାନେ, ବିଜେପି ଦଳର ନେତାମାନେ ଆଜି ପଥର ଖଣି ଖାଦାନ ହଉ, ବାଲି ହଉ, ମହରମ ହଉ, ମାଙ୍କଡ଼ା ହଉ, ମାଟି ହଉ, ଆଜି ଯେଉଁ ହରିଲୁଟ କରୁଛନ୍ତି, ତା ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଏହାକୁ ମଧ୍ୟ ଆମେ ଯେଉଁ ଗାଡ଼ି ଗୁଡ଼ିକ ତିନିଟି ଧରାଯାଇଛି, ଆମେ ବିଶେଷ କରି ସେ ଗାଡ଼ି ଉପରେ ଆମେ RTOଙ୍କୁ ମଧ୍ୟ ହେଉଛି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଯେଉଁ ଗାଡ଼ି ଗୁଡ଼ିକ ଧରାଯାଇଛି ତାଙ୍କର କାଗଜପତ୍ର, ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ କିମ୍ବା ଗାଡ଼ିର କାଗଜପତ୍ର ସବୁ ଠିକ୍ ଅଛି ନା ତାକୁ ମଧ୍ୟ ତଦାରଖ କରାଯାଇ ସତ୍ୟ ପ୍ରକାଶ କରାଯାଉ। ଆଉ ଯଦି ଏ କାର୍ଯ୍ୟକ୍ରମ ଏବେଠାରୁ ବନ୍ଦ ନ କରାଯିବ, ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ ହେବ। ତ ବୈରୀ ଥାନା ହେଉ, ବଡ଼ଚଣା ଥାନା ହେଉ, ବାଲିଚନ୍ଦ୍ରପୁର ଥାନା ହେଉ, ତହସିଲ ହେଉ, 5000 ଲେଖା ଲୋକ ଯିବେ, ସେଠି ଘେରାଉ ହେବ। ଆଉ ତାର ଉତ୍ତର ମଧ୍ୟ ପୋଲିସ ପ୍ରଶାସନ ସରକାର ରଖିବେ।
ଆଜି।
ପ୍ରେସ୍ ମିଟ୍ର ଆଭିମୁଖ୍ୟ, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଲଗାତାର ବିଜେପି ସରକାର ଏକ ବର୍ଷକୁ ଆସିଲା ପରେ, ସରକାରକୁ ଆସିଲା ପରେ ଲଗାତାର ବାଲି, ମହରମ, ମାଙ୍କଡ଼ା ହରିଲୁଟ ଚାଲିଛି। ବିଜୁ ଜନତା ଦଳ 2 ମାସ ତଳେ, ଠିକ୍ ପୂର୍ବ 2 ମାସ ତଳେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯେଉଁଥିରେ କି ଏହି ଲଘୁ ଖଣିଜ ଲୁଟ୍କୁ ବନ୍ଦ କରିବା ପାଇଁ ପ୍ରଶାସନ ଗୋଟେ ଦାବି କରିଥିଲା ଏବଂ ପ୍ରଶାସନ ସେ ଦାବିକୁ ଦୃଢ଼ତାର ସହିତ ନେଇଥିଲେ ଏବଂ କିଛି ଚୋରା ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଗାଡ଼ିକି ସିଜ୍ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆପଣମାନେ କହିବାକୁ ଖରାପ ଲାଗୁଛି, ଆପଣଙ୍କ ଏଇ ସାମ୍ବାଦିକ ବନ୍ଧୁମାନେ କିଛି ପ୍ରେସ୍ ପ୍ରିଣ୍ଟ ମିଡ଼ିଆରେ ଯେ ବାହାର ବାରବାର କରୁଛନ୍ତି ଯେ ବିଧାୟକଙ୍କ ଚାପରେ ବଡ଼ଚଣା ଥାନା IIC କେଉଁ ବୈଧ IIC ଗାଡ଼ି ଚଲାଉଛନ୍ତି। ଯଦି ବିଧାୟକଙ୍କ ଚାପରେ ହେଉଛି, ବିଧାୟକଙ୍କ ଚାପରେ କ'ଣ ବିଧାୟକଙ୍କ ନିଜ ଲୋକଙ୍କ ଗାଡ଼ି ଚଲୁଛି ସବୁବେଳେ? ଧନ୍ୟବାଦ ଦେବି ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କୁ। ସିଏ ଲଗାତାର 15 ଦିନ ଭିତରେ ଆଜିକି 7ଟି ଗାଡ଼ି ସେ ଧରି ସାରିଲେଣି, ଯେଉଁ ଗାଡ଼ିର କାଗଜପତ୍ର ନାହିଁ, ବେନିୟମ ମାଙ୍କଡ଼ା ବୋହୁଛନ୍ତି ଏବଂ ସେମାନଙ୍କୁ ମାଇନିଂ ଦେଇଛନ୍ତି। ମାଇନିଂ ତାକୁ ଜୋରିମାନା କରି ସେ ଗାଡ଼ିକି 3ଟି ରିଲିଜ୍ କରିଛି ଏବଂ ଏବେ ସୁଦ୍ଧା ଆଉ 4ଟି ଗାଡ଼ି ଅଛି। ଆଉ କାଲି ରାତିରେ ଯେଉଁ 3ଟି ଗାଡ଼ି IIC madam ଧରିଛନ୍ତି, ସେ ଗାଡ଼ିର ଦୁଇଟି ଗାଡ଼ିର କାଗଜପତ୍ର ନାହିଁ। ଆମେ ଏମ୍ ପରିବହନ ତାକୁ ଦେଖିଛୁ, ଗାଡ଼ିର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ। ସେ ବିନା ବେଧଡ଼କରେ ଚୋରା ମାଙ୍କଡ଼ାକୁ ଧରି ପୁଣି ରାସ୍ତାରେ ଚାଲୁଛନ୍ତି। ଜୀବନ ଜୀବିକା କଥା ବଡ଼ଚଣା ସେମାନେ ପୁଣି ବିଧାୟକଙ୍କ ସହିତ ସେଲ୍ଫି ନେଇଛନ୍ତି, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି। ଏମାନଙ୍କୁ ଆମେ ଯାହା ଚିନ୍ତା କରୁଛୁ, ତା ଦେହରେ ବିଧାୟକଙ୍କ ଡାଇରେକ୍ଟ ସାଲିସ ଅଛି ଯେ ବିଧାୟକଙ୍କ ପ୍ରଯୋଜନାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଯଦି ଆଗାମୀ ଦିନରେ ବନ୍ଦ ନ ହେବ, ବଡ଼ଚଣା ବିଜୁ ଜନତା ଦଳ, ବିଶେଷ କରି ଛାତ୍ର ଯୁବ ଜନତା ଦଳ ଆକୁ ଘୋର ବିରୋଧ କରିବ ଏବଂ ବିଧାୟକଙ୍କୁ ବିରୋଧ କରିବା ପାଇଁ ପଛେଇବୁ ନାହିଁ ଯେ ବଡ଼ଚଣାରେ ଯେଉଁ ତୁମେ ନାରା ଦେଇଥିଲ ଯେ ସରକାରକୁ ଆସିଲେ ଆମେ ବଡ଼ଚଣା ବିକାଶ କରିବୁ, ବଡ଼ଚଣା ସେବକ କି ବଡ଼ଚଣାରେ ରକ୍ଷା କରିବୁ, ବଡ଼ଚଣା ଲଘୁ ଶ୍ରମିକ ଦ୍ରବ୍ୟକୁ, ବଡ଼ଚଣା ମାଟି ମାକୁ ରକ୍ଷା କରିବୁ, ଆଜି ତା ବିପରୀତରେ ପରିଣତ ହେଇଛି ଯେ ବଡ଼ଚଣା ତୁମେ ବାଲି ଚୋରି କରିଛ, ମାଙ୍କଡ଼ା ଚୋରି କରିଛ, ମହରମ ଚୋରି କରିଛ। ତାର ଗୋଟି ଗୋଟି ପ୍ରମାଣ ଆମେ ତାଙ୍କୁ ଦେଇଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣ ଏ ଖବରକୁ ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ପ୍ରଶାସନ ତାକୁ ଜୋରସୋର ମାନେ ପଦକ୍ଷେପ ନେଉ ଏବଂ ଯେଉଁମାନେ ଅଭିଯୋଗ ଏ ମାଙ୍କଡ଼ା ଗାଡ଼ି ଚୋରା ଚାଲାଣ ଯେଉଁମାନେ ଅଭିଯୋଗକୁ ଗିରଫ କରୁ। ଅଭିଯୋଗ ମାଙ୍କଡ଼ା ଯେତେବେଳେ ବୈରୀ ଅଞ୍ଚଳରେ ଚାଲୁଛି ଏବଂ ଏ ଅଭିଯୋଗକୁ ଆଧାର କରି ସେମାନେ ବୈରୀ, ଆମେ ତ ସିଧା କହୁଛୁ, ଏଠି ବୈରୀ ସରପଞ୍ଚ ଅଛନ୍ତି, ପାରିଆ ସରପଞ୍ଚ ଅଛନ୍ତି ଏ ଚୋରିରେ। ଆମେ ବାର ବାର ମିଡ଼ିଆରେ କହିଛୁ ଏବଂ ଖୋଲାଖୋଲି ଆମ ବଜାର ଘାଟରେ ଆଲୋଚନା କରୁଛୁ ଯେ ବିଧାୟକ ଏବଂ ସରପଞ୍ଚ ଏ ଚୋରିରେ ସମ୍ପୃକ୍ତ। ଆପଣ ଏ ଯେ ମାଙ୍କଡ଼ା ଚୋରି କରୁଛନ୍ତି, ଆପଣ ସେ ଏଇ ଗାଡ଼ି ମାଲିକ ବିରୁଦ୍ଧରେ କାର୍ଯ୍ୟ କଲା ପରେ ତାଙ୍କ ମାଧ୍ୟମରେ ଆପଣ ପହଞ୍ଚନ୍ତୁ ମାଙ୍କଡ଼ା ଖାଦାନ କରିପାରିବେ। ଏତିକି ଆମେ ଆପଣମାନେ ପ୍ରଶାସନ ନିର୍ଦ୍ଦେଶ କରୁଛୁ ଯେ ବଡ଼।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।